ରାଜ୍ୟରେ ପୁଣି ଆଉ 16 ଦିନ ବଢ଼ିଲା ଲକଡାଉନ। ଜୁନ୍ 17 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଅତ୍ୟାବଶ୍ୟକ ଦୋକାନ ବଜାର ଦିବା 7ରୁ 1 ଯାଏଁ ଖୋଲା ରହିବ। କରୋନା ଉଜାଡ଼ି ଦେଇଛି ଆଉ ଏକ ସଂସାର। ଆଗ ପଛ ହୋଇ ଚାଲିଗଲେ ବାପା ସହ ତିନି ଭେଣ୍ଡିଆ ପୁଅ। ମାଙ୍କ ଅବସ୍ଥା ବି ଅଛି ଗୁରୁତର। ଜଗତସିଂହପୁର ପରେ ଆଜି ବାଲେଶ୍ୱରରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ପୀଡ଼ିତଙ୍କୁ ମଧ୍ୟ ଭେଟିବାର ଅଛି। ସେପଟେ ଆନ୍ଧ୍ରକୁ ଚାଲିଥିଲା ଚୋରା ଗୋ ଚାଲାଣ। 18 ଗାଈ ଓ ମଇଁଷିଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। 6 ଜଣ ଆନ୍ଧ୍ର ବ୍ୟବସାୟୀଙ୍କ ସମେତ ଦୁଇଟି ଗାଡ଼ି ଜବତ। ସେପଟେ ଗୁପ୍ତରେ ବିବାହ କଲେ 56 ବର୍ଷୀୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ନିଜଠାରୁ 23 ବର୍ଷର ସାନ ପ୍ରେମିକାଙ୍କ ଧରିଲେ ହାତ। ସୂଚନା ଯେ ସେମାନଙ୍କର ଏକ ପୁତ୍ର ମଧ୍ୟ ଜନ୍ମ ହୋଇଛି। ସେପଟେ କମୁଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 8313 ଜଣ କରୋନା ସଂକ୍ରମିତ। ସର୍ବାଧିକ ଖୋର୍ଦ୍ଧାରୁ 974 ଚିହ୍ନଟ। ଆଜିଠାରୁ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା। ପୂର୍ବ ଭଳି ମେଟ୍ରୋ ସେବା ବନ୍ଦ। ସମସ୍ତ କଟକଣା ସହ ଅତ୍ୟାବଶ୍ୟକ ସେବା ଜାରି ରହିବ। ସେପଟେ କାନାଡାର ରାଡାର ଜଣାଇଲା ସତ। ବିଦ୍ୟାଳୟ ପରିସରରୁ ଉଦ୍ଧାର ହେଲା 115 ପିଲାଙ୍କ ମୃତଦେହ। ସନ୍ଦେହରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା। ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଥିଲା। ସେପଟେ ଘାରିଛି ଆଉ ଗୋଟିଏ ମହାମାରୀର ଭୟ। ଉତ୍ତରପ୍ରଦେଶରେ ମାତୁଛି ବ୍ଲାକ୍ ଫଙ୍ଗସ। 1000 ନୂଆ କେସ୍, 54 ଜଣଙ୍କର ଆଖି ନଷ୍ଟ ସହ 80 ଜଣଙ୍କର ମୃତ୍ୟୁ। ରାଜ୍ୟରେ କରୋନା ନେଲା ଆଉ 35 ଜଣଙ୍କର ଜୀବନ। 2754ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।